ଭୁବନେଶ୍ୱରରେ BMC କଲ୍ୟାଣ ମଣ୍ଡପ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ। ଏହା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5:30ରୁ 6:30 ପର୍ଯ୍ୟନ୍ତ ଭଜନ, ସନ୍ଧ୍ୟା 7:30 6ଟାରୁ 8:30 ପର୍ଯ୍ୟନ୍ତ ଗୀତା ସତ୍ସଙ୍ଗ। ଏହି ଗୀତା ସତ୍ସଙ୍ଗର ଅର୍ଥ ହେଲା, ପ୍ରଥମେ ବାବା କୌଣସି ନିର୍ଦ୍ଦିଷ୍ଟ ଶ୍ଲୋକ ଉପରେ ଗୀତାର ଅର୍ଥ ବୁଝେଇବେ, ତାପରେ ଅଧଘଣ୍ଟେ କାଳ ପ୍ରଶ୍ନୋତ୍ତର ହେବ। ଭାରତବର୍ଷ ଉପନିଷଦର ଦେଶ। ଗୁରୁଙ୍କ ପାଖରେ ଛାତ୍ର ଶିଷ୍ୟ ସମସ୍ତେ ବସିବେ, ଭକ୍ତମାନେ ବସିବେ, ମନରେ ଯାହା ପ୍ରଶ୍ନ ଅଛି ସେ ପ୍ରଶ୍ନ ପଚାରିବେ। ଆଧୁନିକ ଯୁଗର ସମସ୍ୟା ନେଇ କେମିତି ଗୀତାକୁ ନେଇ ସମାଧାନ କରାଯିବ ସେ କଥା ମଧ୍ୟ ବାବା ବୁଝେଇଦେବେ।
କେତେ ଯୋଗ ଦେବେ, କେତେ ସାଧୁସନ୍ଥ ଯୋଗ ଦେବେ?
କହିଦେଉଛି, ବିଭିନ୍ନ ଆଶ୍ରମର ସାଧୁସନ୍ଥମାନେ, ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ, ଭକ୍ତମାନେ ମଧ୍ୟ ଆସିବେ ଏବଂ ଆମର କ୍ରିୟାଯୋଗ ପରମ୍ପରାର ସକଳ ପରମ୍ପରାର ମଧ୍ୟ ଭକ୍ତ, ଶିଷ୍ୟ ଏବଂ ସର୍ବୋପରି ଗୀତା ପ୍ରେମୀ ବନ୍ଧୁମାନେ ଆସି ଉପସ୍ଥିତ ହେବା ନିମନ୍ତେ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ ଜଣାଉଛୁ। ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଭୁବନେଶ୍ୱରରେ ପ୍ରତିବର୍ଷ ଗୀତା ଜ୍ଞାନ ଯଜ୍ଞର ଆୟୋଜନ କରାଯାଏ। ଚଳିତ ବର୍ଷ ମଧ୍ୟ ଏହା କରାଯାଉଅଛି। ଚନ୍ଦ୍ରଶେଖରପୁରଠାରେ କ୍ରିୟାଯୋଗ ଦୀକ୍ଷା କାର୍ଯ୍ୟକ୍ରମ ମଧ୍ୟ ରହିଛି। ମନରେ ଆସି କାହିଁକି ଗୀତା ଜ୍ଞାନ ଯଜ୍ଞ? ତାର କାରଣ ହେଉଛି, ଆମ ଭାରତବର୍ଷରେ ଗୀତା ଓ ଗୋମାତା ଏ ଦୁଇଙ୍କ ବନ୍ଧନ ମଧ୍ୟରେ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା, ଭାରତୀୟ ସମାଜ ଉତ୍ଥାନ ହୋଇଛି। ଯେଉଁ ସମୟରେ ଆମେ ଏଇ ଦୁଇଙ୍କ ପ୍ରତି ଅସମ୍ମାନ କରିଛୁ, ଆମର ଅବନତି ହୋଇଛି। କାରଣ ଅତ୍ୟନ୍ତ ସ୍ପଷ୍ଟ। ଗୋମାତା ଦିଅନ୍ତି ଅମୃତ, ଦୁଗ୍ଧାମୃତ, ଯାହାଫଳରେ ଆମର ପୁରୁଷ ନାରୀ ଆବାଳ ବୃଦ୍ଧ ବନିତା ସମସ୍ତେ ଶୌର୍ଯ୍ୟବାନ, ବୀର୍ଯ୍ୟବାନ, ଶାନ୍ତିବାନ। ଗୀତା ଦିଅନ୍ତି ସାଂସ୍କୃତିକ ଜ୍ଞାନ, ସାଂସ୍କୃତିକ ସମୃଦ୍ଧି, ସଂସ୍କାର, ଜୀବନ ଧର୍ମ, ବଞ୍ଚି ରହିବାର କଳା ଆମକୁ ଶିଖେଇ ଦିଅନ୍ତି। ଦୁହେଁ ହେଉଛନ୍ତି ଭଗବାନଙ୍କର ଦୁଇଟି ହାତ। ଭଗବାନଙ୍କୁ ଯଦି ମା ବୋଲି ଭାବିବା, ଭଗବାନଙ୍କର ଦୁଇଟି ହାତ ଆମ ସମାଜକୁ, ଆମ ସଂସ୍କୃତିକୁ ଆଉଁସି ବଢ଼େଇ ଦେଇଥିଲା। ଆଜି ଭାରତର ଅବକ୍ଷୟ ପାଇଁ ଏଇ ଗୋଟିଏ ମାତ୍ର କାରଣ, ଆମେ ଗୋମାତାଙ୍କ ପ୍ରତି ଅନାଦର କରିଛୁ, ଗୀତା ପ୍ରତି ଆଦର।